ଆଜି ବ୍ଲକ ପତ୍ରପୁରର ଗୋପାଳପୁର ୟୁଜିୟୁପି ବିଦ୍ୟାଳୟ ପରିସରରେ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱତନ୍ତ୍ର ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ଶିବିରରେ ଗ୍ରାମୀଣ ଅଞ୍ଚଳର 800ରୁ ଉର୍ଦ୍ଧ୍ୱ ସାଧାରଣ ନାଗରିକ ସମ୍ ହସ୍ପିଟାଲରୁ ଆସୁଥିବା ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ପାଖରେ ନିଜର ରୋଗ ସମ୍ପର୍କୀୟ ପରାମର୍ଶ ନେବା ସହ ମାଗଣା ଔଷଧ ଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ସ୍ନାୟୁ, ଅସ୍ଥିଶଲ୍ୟ, ଶିଶୁରୋଗ ବିଭାଗଠାରୁ ଆରମ୍ଭ କରି ଗଳା, ଦନ୍ତ ବିଭାଗର 20ରୁ ଉର୍ଦ୍ଧ୍ୱ ଅଭିଜ୍ଞ ପ୍ରଫେସର ଏହି ଶିବିରରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବାର ନଜର ଆସିଥିଲା। ଏହି ମେଗା ସ୍ୱାସ୍ଥ୍ୟସେବା ଶିବିରକୁ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନର ସଦସ୍ୟ ଅଭୟ କୁମାର ସାହୁ, ହେମନ୍ତ କୁମାର ଦାସ, ବସନ୍ତ ସେଠୀ, ପ୍ରମୋଦ ମଲ୍ଲିକ, ପରମେଶ୍ୱର ସାହୁ, ଔଷଧ ବିତରକ କଳ୍ପତରୁ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଆୟୋଜିତ ଏହି ଶିବିରରେ ଆଖପାଖ ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ସାମିଲ ହେବା ସହ ଆସନ୍ତା ବର୍ଷ ଏହି ସ୍ୱାସ୍ଥ୍ୟ ଶିବିରକୁ ବୃହତ୍ ବଡ଼ ଆକାରରେ ଆୟୋଜନ କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର ସାହୁ।
ମୁଁ ସଞ୍ଜୟ କୁମାର ସାହୁ, ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ, ଗୋପାଳପୁର, ଥାନା ଆଳି, ଜିଲ୍ଲା କେନ୍ଦ୍ରାପଡ଼ାର ମ୍ୟାନେଜିଂ ଡାଇରେକ୍ଟର। ଆଜି ଆମ ଏ ଗୋପାଳପୁର ସ୍କୁଲ ପ୍ରାଙ୍ଗଣରେ ଗୋଟେ ମେଗା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଭୁବନେଶ୍ୱରରୁ ବହୁତ ଅଭିଜ୍ଞ ଡାକ୍ତର, ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ପ୍ରାୟ 20-22 ଜଣ ଡାକ୍ତର ଆଉ ଆସିଛନ୍ତି। ଆପଣଙ୍କର କାର୍ଡ଼ିଓଲୋଜି ହେଉ, ନ୍ୟୁରୋଲୋଜି ହେଉ, ଅର୍ଥୋପେଡ଼ିକ୍ସ ହେଉ, ପେଡ଼ିଆଟ୍ରିକ୍ ହେଉ, ଗାଇନୋକୋଲୋଜି ହେଉ, ଡେଣ୍ଟାଲ ହେଉ, ଆଉ ଆଇ ହେଉ, ସବୁ ଅଙ୍କୋଲୋଜି ହେଉ, ସବୁ ଡିପାର୍ଟମେଣ୍ଟର 22 ଜଣ, ପ୍ରାୟ 22 ଜଣ ଡାକ୍ତର ଆସିଛନ୍ତି। ବିଶେଷ କଥା ହେଉଛି, ଏଠି ଆମେ ଆପଣଙ୍କର ବ୍ଲଡ଼ ସୁଗାର ଟେଷ୍ଟ କରୁଛୁ, ଫାଷ୍ଟିଂ, PPBS, random, ଆଉ ବ୍ଲଡ଼ ପ୍ରେସର, ଓଜନ ଦେଖୁଛୁ, ଆଉ ଆପଣଙ୍କ ଲିପିଡ଼ ପ୍ରୋଫାଇଲ୍ ଦେଖୁଛୁ, କୋଲେଷ୍ଟ୍ରଲ୍ କାହାର ଅଛି କେତେ ବା TG କାହାର କେତେ ଅଛି, ସେଗୁଡ଼ା ଆମେ ଦେଖୁଛୁ। ତା ଫଳରେ ଯେଉଁମାନଙ୍କୁ ଯାହା ଡାକ୍ତର ମାନେ ଔଷଧ ପ୍ରେସକ୍ରାଇବ୍ କରୁଛନ୍ତି, ଦେଖି ସାରିଲା ପରେ ସମସ୍ତ ରୋଗୀମାନଙ୍କୁ ମାଗଣା, ଯେତେ ଦିନ ପାଇଁ ଡାକ୍ତର ଔଷଧ ଲେଖୁଛନ୍ତି, ସମସ୍ତଙ୍କୁ ମାଗଣା ଔଷଧ ଦିଆଯାଉଛି। ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଏ ଅଞ୍ଚଳର ବହୁତ ଗରିବ ଲୋକ ଅଛନ୍ତି, ଯିଏକି ପଇସା ଖର୍ଚ୍ଚ କରିକି, ଆଟଲିଷ୍ଟ ଗାଡ଼ି ଭଡ଼ା ଦେଇକି କଟକ ଭୁବନେଶ୍ୱର ଯାଇକି ସେମାନେ ନିଜେ ଦେଖାଇ ପାରୁନାହାନ୍ତି। ଇଚ୍ଛା ଥିଲେ ବି, ରୋଗ ଥିଲେ ବି ବହୁତ ସେମାନେ ଚାପିକି ରଖୁଛନ୍ତି। ତେଣୁ ଏ ଅଞ୍ଚଳରେ ପ୍ରାୟ ବହୁତ ଜାଗାରେ ଆମର ଏଇ ଫ୍ରି ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୁଏ। ସେଇ ଉଦ୍ଦେଶ୍ୟରେ ଆମର ୱେଲଫେୟାର ଫାଉଣ୍ଡେସନ୍ ତରଫରୁ ଗୋଟେ ଆମେ ମେଗା ସ୍ୱାସ୍ଥ୍ୟସେବା ଶିବିର ଆଜି ଅନୁଷ୍ଠିତ କରୁଛୁ। ଆମର ମୂଳ ଲକ୍ଷ୍ୟ ହେଲା, ଏ ଅଞ୍ଚଳର ଲୋକମାନଙ୍କୁ ଆମେ ଟିକେ ସ୍ୱାସ୍ଥ୍ୟସେବା କେମିତି ଯୋଗାଇ ଦେବୁ, ସେମାନେ କେମିତି ଭଲରେ ରହିବେ। ଏହା ହେଉଛି ପରିକଳ୍ପନା ଆମର, ଆମ ଏ ୱେଲଫେୟାର ଫାଉଣ୍ଡେସନର। ଆଉ ଆମେ ମଧ୍ୟ ତାଙ୍କ ପାଖରେ ସଂକଳ୍ପବଦ୍ଧ, ଆମେ ତାଙ୍କୁ କହିଛୁ ଯେ ଆମର ଗୋଟେ ୱେଲଫେୟାର ଫାଉଣ୍ଡେସନ୍ ଆମ୍ବୁଲାନ୍ସ ଅଛି, ଯଦି କେହି ଚାହିଁବେ କଟକ ଭୁବନେଶ୍ୱର ଯାଇକି କୌଣସି ଜାଗାରେ ଟ୍ରିଟମେଣ୍ଟ ହେବା ପାଇଁ, ଆମେ ତାଙ୍କୁ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ମଧ୍ୟ ଆମେ ଯୋଗାଇ ଦେବୁ। ବିଗତ ଦିନରେ ଆମେ ଯୋଗାଇ ଦେଉଛୁ, ଏବେ ମଧ୍ୟ ବିଗତ ନା ଯୋଗାଇ ଦେବୁ। ମେଜର କେସ୍ରେ ଆମେ ତାଙ୍କୁ ଏତିକି କହୁଛୁ ଯେ ଆମର ଆମ୍ବୁଲାନ୍ସ ଅଛି, ସେମାନେ ଆମ ଆମ୍ବୁଲାନ୍ସରେ ଯାଇକି ଯେଉଁଠି କଟକ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ଯେଉଁ ଡାକ୍ତରଖାନା ଯାଆନ୍ତୁ, ଆମେ ସେଠାରେ ତାଙ୍କୁ ଯାଇକି ସହଯୋଗ କରିବୁ। ସେମାନଙ୍କର ଆଜିକାଲି ତ ସରକାରଙ୍କର BSKY card ଅଛି। ସେମାନେ ସେ BSKY card ନେଲେ ଆମେ ତାଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବୁ। ସେମାନେ କେମିତି ଭଲ ଭାବରେ ଆଡ଼ମିଟ୍ ହେବେ, ତାଙ୍କର ଚିକିତ୍ସା ହେବ, ସେ ବାବଦରେ ଆମେ ଯେତେ ପ୍ରକାର ସାହାଯ୍ୟ କରିବା କଥା ଆମେ ସାହାଯ୍ୟ କରିବୁ।
ମୁଁ ଡକ୍ଟର ଦୀପକ ରଞ୍ଜନ ଭୋଳ, ମୁଁ ଶିଶୁ ରୋଗ ବିଶେଷଜ୍ଞ। ଆମେ ପେଡ଼ିଆଟ୍ରିକ୍ ହସ୍ପିଟାଲ, ଆମେ IMS and SUM hospital ଫୁଲନଖରାରୁ ଆସିଛୁ।
କଣ କହିବେ, ଯେଉଁ ମାଗଣା ହେଲ୍ଥ ଚେକଅପ୍ କ୍ୟାମ୍ପ ହେଉଛି, କ'ଣ ଦେଖୁଛନ୍ତି ଆଉ କେତେ ଉତ୍ସାହ ଅଛି ଲୋକଙ୍କ ଭିତରେ, କ'ଣ କହିବେ?
ଏଠିକି ଆସି ମୋତେ ପହଞ୍ଚିଲା ପରେ ଦେଖିଲୁ ବହୁତ ସାରା, ମାନେ ବହୁତ ବିଶାଳ ଜନସମାଗମ ଅଛି। ଲୋକମାନଙ୍କର ଭାବ ବିହ୍ୱଳ ବହୁତ, ଲୋକମାନଙ୍କର ବହୁତ ପ୍ରକାର ବିଭିନ୍ନ ରୋଗ ଧରିକି ଆସିଛନ୍ତି, ଯେଉଁ ରୋଗ କିଛି ମାନେ ସେମାନେ ଡକ୍ଟରକୁ ଦେଖାଇ ପାରୁନାହାନ୍ତି, ଡକ୍ଟରଙ୍କ ଠାରୁ ଦୂରରେ ରହୁଛନ୍ତି, ହସ୍ପିଟାଲ ଠାରୁ ଦୂରରେ ରହୁଛନ୍ତି। ହେଲା ତ ସେସବୁ ପେସେଣ୍ଟ ଆମ ପାଖକୁ ଦେଖିଲେ ଆମେ ବି ଖୁସି ରହୁଛୁ ଯେ ବହୁତ ରେୟାର ଡିଜିଜ୍ ଆମେ ତାକୁ ନିଜେ ଡିସ୍କଭର କରିପାରୁଛୁ। ଆମେ ବହୁତ ପେସେଣ୍ଟକୁ ଆମେ ଯେଉଁମାନେ ଟ୍ରିଟମେଣ୍ଟ ପାଉନାହାନ୍ତି, ସେମାନେ ନିଜର ଅବହେଳାରେ ରହିଛନ୍ତି, ତାଙ୍କୁ ଆମେ ଦେଖିପାରୁଛୁ। ତ ଆମକୁ ବହୁତ ଖୁସି ଲାଗୁଛି ଦେଖିକି।
ऋत्विका नंदी, मैं ऑर्थोपेडिक से हूँ।
क्या कहना चाहेंगे इस हेल्थ के कैंप बारे में?
हाँ, बहुत अच्छा कैंप बना है। संडे में बहुत सारे पेशेंट्स आए हैं आसपास के लोग। होपफुली उनको पता चला है कि यहाँ पे आ रहे हैं इतने सारे डॉक्टर्स, मेडिसिन सब कुछ है यहाँ पे, तो होपफुली हमारा इस आने में कुछ सुविधा होगा लोकल का, राइट?
क्या पेशेंट को क्या नसीहत दे रहे हैं और
हाँ, बेसिकली अगर आपको कुछ भी प्रॉब्लम जब स्टार्ट हो रहा है, तब उसको नेग्लेक्ट मत कीजिए। आफ्टर 40, आफ्टर 50 आप लोग ब्लड टेस्ट रेगुलरली करवाते रहिए, ताकि कुछ भी बढ़ने से पहले हम उसको पकड़ सकें और कुछ बड़ा होने से पहले we can treat it.
ମୁଁ କ୍ଷୀରୋଦ କୁମାର ପରିଡ଼ା, ରିଟାୟାର୍ଡ଼ ହେଡ଼ମାଷ୍ଟର, SKC high school, Patrapur.
କ'ଣ କହିବେ, ଯେଉଁ ଉର୍ମିଳା ବିମ୍ବାଧର ଫାଉଣ୍ଡେସନ ଯେଉଁ
ବର୍ତ୍ତମାନ ଉର୍ମିଳା ବିମ୍ବାଧର ଫାଉଣ୍ଡେସନ ତରଫରୁ ଏ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାହେଇଛି, ତାହା ଦେଖି ମୁଁ ଖୁବ୍ ଅଭିଭୂତ ଏବଂ ଆଶା କରୁଛି ତାଙ୍କର ଯେଉଁ ଦାୟାଦମାନେ, ବିଶେଷ କରି ମୋର ବଡ଼ ଭାଇ ଅକ୍ଷୟ କୁମାର ସାହୁ ଏବଂ ମୋର ଅନୁଜମାନେ ଅଭୟ କୁମାର ସାହୁ, ସଞ୍ଜୟ କୁମାର ସାହୁ, ବିଜୟ କୁମାର ସାହୁ ଏବଂ ତାଙ୍କର ନାତିମାନେ ଯେଉଁ ପ୍ରକାର ଆୟୋଜନ କରିଛନ୍ତି ଅଞ୍ଚଳବାସୀଙ୍କ ପାଇଁ, ଆମେ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସେ ସଂସ୍ଥାର ପୃଷ୍ଠପୋଷକମାନଙ୍କୁ ମୁଁ ଅନୁରୋଧ କରିଛି ଯେ ପ୍ରତ୍ୟେକ ବର୍ଷ ଏହି ପ୍ରକାର ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଉ। ଏ ଅଞ୍ଚଳର ଗରିବ ରୋଗୀମାନେ ଏହାଦ୍ୱାରା ବିଶେଷ ଉପକୃତ ଯେପରି ହେବେ।
ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।